କୁଆଡ଼େ ଗଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି? ସତରେ ହଜିଯାଇଛି ନା ପୁରୀ ପ୍ରଶାସନ ପାଖରେ ଅଛି? ଯାହାକୁ ନେଇ ବଢ଼ୁଛି ଭକ୍ତଙ୍କ ସନ୍ଦେହ, ସେବାୟତଙ୍କ ସଂଶୟ। କାରଣ 1970 ମସିହା ପରଠାରୁ ପୁରୀ ଜିଲ୍ଲା କୋଷାଗାରରେ ଆଉ ରତ୍ନଭଣ୍ଡାର ଚାବି ଜମା ହୋଇନଥିବା ନେଇ ଖୋଦ୍ ଟ୍ରେଜେରୀ ଅଫିସର 2018 ଏପ୍ରିଲ 4 ତାରିଖରେ ତତ୍କାଳୀନ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇବା କଥା 2 ଦିନ ତଳେ ଆରଟିଆଇ ତଥ୍ୟରୁ ସ୍ପଷ୍ଟ ହେବା ପରେ ରତ୍ନଭଣ୍ଡାର ଚାବିକୁ ନେଇ ସୃଷ୍ଟି ହୋଇଛି ଗୋଳମାଳିଆ ସ୍ଥିତି। ଗୋଳମାଳିଆ ଏଇଥିପାଇଁ, ଯଦି ଟ୍ରେଜେରୀ ଅଫିସରଙ୍କ କଥା ସତ ହୋଇଥାଏ, ତାହେଲେ 1978 ମସିହାରେ ରତ୍ନଭଣ୍ଡାର ଖୋଲା ହୋଇ ଅଳଙ୍କାର ଗଣତି ହୋଇଥିଲା କେମିତି? ତା ସହ 1982ରେ କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ରତ୍ନଭଣ୍ଡାରରୁ ରୂପା ଆସିଥିଲା କେମିତି? 1985ରେ ବଡ଼ ଠାକୁର ବଳଭଦ୍ରଙ୍କ ଚିତା ମରାମତି ପାଇଁ ସୁନା ଅଣାଗଲା କେମିତି? ଏଥିସହ ଆହୁରି ବଡ଼ ପ୍ରଶ୍ନ, ସେତେବେଳେ ତାହେଲେ ରତ୍ନଭଣ୍ଡାର ଖୋଲିବାକୁ ଚାବି କେଉଁଠୁ ଆସୁଥିଲା? ସେ ଚାବି କାହା ପାଖରେ ରହୁଥିଲା? ଯାହା ପାଖରେ ବି ରହୁଥିଲା, କାହିଁକି ତାଙ୍କଠାରୁ 2018 ଏପ୍ରିଲ 4ରେ ଚାବି ଆଣି 17 ଜଣିଆ ଯାଞ୍ଚ କମିଟି ଭିତର ରତ୍ନଭଣ୍ଡାର ଖୋଲିଲେ ନାହିଁ? ଏଭଳି ଅନେକ ଅସମାହିତ ପ୍ରଶ୍ନ କେବଳ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ନୁହେଁ, ଖୋଦ୍ ଭଣ୍ଡାର ମେକାପଙ୍କୁ ବି ଚକିତ କରିଛି। ଭଣ୍ଡାର ମେକାପ କହିଛନ୍ତି, ଭିତର ରତ୍ନଭଣ୍ଡାରର 3ଟି ଚାବି ଗୋଟିଏ ତାଙ୍କ ପାଖରେ ଥିବାବେଳେ ବାକି ଦୁଇଟିରୁ ଗୋଟିଏ ଗଜପତି ମହାରାଜା ଓ ଅନ୍ୟଟି ପୁରୀ କଲେକ୍ଟରଙ୍କ ପାଖରେ ରହିବାର ନିୟମ ରହିଛି। 2018ରେ ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ ବେଳେ କଲେକ୍ଟର ଯେତେ ସବୁ ଚାବି ଆଣିଥିଲେ, ସେଥିରୁ କୌଣସି ଗୋଟିଏରେ ବି ତାଲା ଖୋଲିଲାନି। ତେବେ ରତ୍ନଭଣ୍ଡାରର ମରାମତି ଅତି ଜରୁରୀ ବୋଲି କହିଛନ୍ତି ଭଣ୍ଡାର ମେକାପ।
ସେତେବେଳେ ଚାବି କାହା ପାଖରେ ରହିଲା? କଲେକ୍ଟର ଆଣିଥିଲେ ସବୁ ଚାବି, ସବୁ ଚାବି ଦେଖାହେଲା, କିଛି ଫିରିଲାନି। ଆଉ ଆମ ପାଖେ ଗୋଟେ ରହିବ, ତାଙ୍କ ପାଖେ ଗୋଟେ ରହିବ, ରଜାଙ୍କ ପାଖେ ଗୋଟେ ରହିବ। ତିନିଟା ଚାବି ତିନି ପ୍ରକାର ରହିବ। ଦୁଇଟା ଖୋଲା କହୁନି, ଏଇଟା ଯୋଡ଼ିଏ ଚାବି ପଡ଼ିଛି। ଯୋଡ଼ିଏ ଚାବିରୁ ଗୋଟେ ଚାବି କି ଚାବି କିଛିଟା ମିଳୁନି।
ରତ୍ନଭଣ୍ଡାର ସୁରକ୍ଷା ପାଇଁ ଚାବି କାହା ପାଖରେ ରହିବ, କେଉଁମାନେ ତାର ଦାୟିତ୍ୱରେ ରହିବେ, ସବୁ ଜିନିଷ ନିଶ୍ଚିତ ହେଇକରି ଅଛି। ତଥାପି ଶ୍ରୀ ଜଗନ୍ନାଥ ମନ୍ଦିରର ଚାବି ହଜିଲା କିପରି? ରତ୍ନଭଣ୍ଡାରର ରତ୍ନ ଏବେ ସେ ଭିତରେ ଅଛି କି ନାହିଁ, ଆମକୁ ବହୁତ ସନ୍ଦେହ ଲାଗୁଛି।
2018 ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅସୁରକ୍ଷିତ ନେଇ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆସିଥିଲା ଭିତର ଭଣ୍ଡାରର ଚାବି ମିଳୁନଥିବା ଖବର, ଯାହାକୁ ନେଇ ତମ୍ବିତୋଫାନ ଭିତରେ 13 ଜୁନ୍ 2018ରେ ହଠାତ୍ ପୁରୀ ରେକର୍ଡ ରୁମ୍ରୁ ଏକ ବନ୍ଦ ଲଫାପାରୁ ଗୋଟିଏ ଡୁପ୍ଲିକେଟ୍ ଚାବି ମିଳିଥିବା ନେଇ ଘୋଷଣା କରିଥିଲେ ସେତେବେଳର ଜିଲ୍ଲାପାଳ। ଟ୍ରେଜେରୀରେ ରହିବା ଚାବି ରେକର୍ଡ ରୁମ୍କୁ ଆସିଲା କିପରି ବୋଲି ଉଠିଥିଲା ପ୍ରଶ୍ନ। ଭକ୍ତଙ୍କ ପ୍ରବଳ କ୍ଷୋଭ ଓ ବିରୋଧୀଙ୍କ ଚାପ ଆଗରେ ମୁଣ୍ଡ ନୁଆଇ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ନ୍ୟାୟିକ ତଦନ୍ତ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଇନ ବିଭାଗ ଓ ଗୃହ ବିଭାଗକୁ ସେହି ବର୍ଷ ନଭେମ୍ବର 30ରେ 324 ପୃଷ୍ଠାର ଇନକ୍ୱାରି ରିପୋର୍ଟ ପ୍ରଦାନ କରିଥିଲେ। କମିଶନଙ୍କ ରିପୋର୍ଟ ଆସିବାର 3 ବର୍ଷ ପୂରିବାକୁ ଯାଉଥିବା ବେଳେ ଅଦ୍ୟାବଧି ତାହା ସାର୍ବଜନୀନ ହୋଇପାରି ନାହିଁ, ଯାହାକୁ ନେଇ ଶ୍ରୀମନ୍ଦିର ସେବାୟତ ବି ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପରିଚାଳନା କମିଟି ସଦସ୍ୟ କହିଛନ୍ତି, ମିଟିଂରେ ଏ ପ୍ରସଙ୍ଗ ଉଠିଲେ ସେ ତାଙ୍କ ମତ ରଖିବେ।
ଯଦି କିଛି ଆମର ଲାପ୍ସେସ୍ ନଥିଲା, ସରକାର କାହିଁକି ତଦନ୍ତ କମିଶନ ବସେଇଲେ? ରଘୁବୀର ଦାସଙ୍କ କମିଶନ ଯେଉଁ ବସିଲା, ସେ କମିଶନର ରିପୋର୍ଟ ଦେଇସାରିଲେଣି। ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ କହୁଛନ୍ତି ରହସ୍ୟମୟ ରତ୍ନଭଣ୍ଡାର ହେଇଯାଇଛି। କାହିଁ ସେ ଷ୍ଟିଗ୍ମାଟା ରହୁଛି? ସରକାର ସେଟାକୁ ଓପନ୍ କରିଦେବା କଥା, ପ୍ରକାଶିତ କରିଦେଲେ ସାରା ଓଡ଼ିଶାବାସୀ ଜାଣିବେ।
ରତ୍ନଭଣ୍ଡାର ଖୋଲିବ ନ ଖୋଲିବ ସେ ପାୱାର ହେଉଛି ସରକାରଙ୍କର। ସରକାର ଆଦେଶ ନଦେଲା ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ଖୋଲିପାରିବ ନାହିଁ, ଏଇଟା ଆଇନ କହିଲା। ତେଣୁ ଏଥିରେ ଆମ ଭୂମିକା ବହୁତ ଛୋଟ। ଏଇଟା ତ ଏବେ ଉଠିଛି, ପରିଚାଳନା କମିଟି ଯଦି ଏଜେଣ୍ଡା ଆସିବ ସେତେବେଳେ ଡିସ୍କସନ୍ ହେବ। ମୋର ଭ୍ୟୁ ଯାହା ଦେବା କଥା ମୁଁ ସେଠି କହିବି।
ରତ୍ନଭଣ୍ଡାର ଚାବିକୁ ନେଇ ସନ୍ଦେହ ଓ ସଂଶୟ ଭିତରେ ଏବେ ଜଗନ୍ନାଥ ପ୍ରେମୀଙ୍କ ଗୋଟିଏ ମତ, ସରକାର ତୁରନ୍ତ ଆଉଥରେ ମହାପ୍ରଭୁଙ୍କ ଅଳଙ୍କାର ଗଣତି କରି ଏହାର ସାର୍ବଜନୀନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଟିଭି।